ଆଉ ଆଜି ଆମେ ତିନି ଜଣ, ବାପା, ମୁଁ ଆଉ ବାବୁ କାମ କରିବାକୁ ଯିବୁ, ମା ଯିବେନି। ଆଉ ୟୁଟ୍ୟୁବରେ ବି ତ ଏତେ ମାନେ ଭ୍ୟୁ ହଉନି, ଆଉ ପଇସା କେଉଁଠୁ ଆସିବ? ଆଉ ଟ୍ୟୁସନ୍ ପଇସା କେମିତି ଦେବୁ? ଆଉ ଘର ଭଡ଼ା କେମିତି ଦେବୁ? ଆଜି ଛୁଟି ଅଛି ତ ସେଥିପାଇଁ ଆଜି ଆମେ କାମ କରିବାକୁ ଯାଉଛୁ। ଆଉ ମା କାଲି ପରଦିନ ଆଡ଼େ ଯାଇଥିଲେ, ଆଉ ଆଜି ମା ରେଷ୍ଟ ନେବେ ଆଉ ଆମେ ଯିବୁ। ମା ଯାଉ ଯିବୁ ଆମେ। ହଁ, ଆମେ ତିନି ଜଣ।
ହୁଁ। ଯାଅ ତୁମେ ତିନି ଜଣ ମୁଁ।
ହଁ, ଆଉ ଆମେ ଛୋଟ ଅଛୁ ହେଲେ ବି କ'ଣ କରିବୁ, ଆଉ ପଇସା କେଉଁଠୁ ଆସିବ କାମ ନ କଲେ? ଆଉ ଆମେ ଯାଉଛୁ ଆଉ କାମ କରିବାକୁ। ମା, ଭାତ ଦିଅ, ଖାଇକି ଯିବି।
ହଁ।
ଭାତ ବାଢ଼ି ଦିଅ।
ବାବୁ ଆଏ।
ବାବୁ, ଭାତ ଚାଲ ଖାଇବା, ରେଡ଼ି ହଉ। ଆଉ ମା ଏବେ ଭାତ ବାଢ଼ି ଦଉଛନ୍ତି। ଭାତ ଖାଇସାରିଲା ପରେ ଆମେ କାମକୁ ବାହାରି ଯିବୁ। ହଁ ମା? ଆଉ ସେଇଟା ଡାଳିମ୍ବ।
ହଁ। ଡାଳିମ୍ବ।
ଡାଲି ଖାଇବିନି, ଡାଲି ଖାଇବିନି ନା।
ଡାଲି ଖାଇବନି?
ଛତୁ ଆଜି ହେଇନି।
ଛତୁ ହେଇନାହିଁ ଲୋ। ଏଇଟା ତାହେଲେ ଭଜାନି ଅଛି।
ଓ, ଭଜନି ଅଛି।
ହଁ।
ହଉ। ଆଉ ଏବେ ମୁଁ ରେଡ଼ି ହେଇଗଲିନି ଖାଇକି କାମକୁ ଯିବା ପାଇଁ। ଆଉ ବାପା ଆସିଲେ ଯିବୁ। ବାବୁ, ହୁଁ, ବାପା ଆସିଲେ।
ନାନୀ, ଭାତ ଖାଇସାରିଲେଣି?
ହଁ, ଖାଇକି ପୁରା ରେଡ଼ି ନା, ଆଉ ଯିବା।
ଏ କାମକୁ ଯିବା ବୋଲି ମା ରୋଷେଇ କରିନଥିବେ ବୋଲି ମୁଁ ଟିଫିନ ଆଣିଥିଲି ଏଇଟା।
ଟିଫିନ। ଓହୋ, ଟିଫିନ ଆଣିଥିଲ?
ହଁ।
ଦିଅ। ବାବୁ, ଶୀଘ୍ର ଚାଲ ଖାଇଦବୁ, ମୁଁ ତ ଖାଇଦେଇଛି ଭାତ। ବାବୁ, ମୁଁ ଖାଇଦେଇଛି ଭାତ, ଏଇଟା ତୁ ଖାଇଦବୁ। ଆଉ ବାପା ତମେ ଖାଇଦିଅ, ତାପରେ ଯିବା।
ହୁଁ।
ଆଉ
ହଉ।
ପାରିବ ତ କାମ?
ହୁଁ।
ହୁଁ, ମୁଁ ପାରିବି।
ମୁଁ ତମକୁ ଖାଲି ସହଯୋଗ କରିବି ଆଉ।
ହଁ, ଆମେ ଦି ଜଣ କାମ କରିବୁ, ତମେ ଖାଲି ସହଯୋଗ କରିବ।
ହୁଁ।
ଆଉ ବାପା, ଏବେ ଖାଉଛ, ଶୀଘ୍ର ଶୀଘ୍ର ଖାଇଦିଅ ଆଉ କାମକୁ ଯିବା।
ହୁଁ। ହୁଁ।
ମତେ ଟିକେ ଖୁଆଇଦିଅ, ସବୁ ଦିଅ ଦିଅ।
ହୁଁ। ଆ
ହଉ, ଠିକ ଅଛି।
ଖାଲି ଝୋଳ ପୁରେଇ ଦେଇଛି। ହଁ, ଖାଲି ଝୋଳ ଭଲ ଲାଗୁଛି ନା?
ହୁଁ,
ଆଉ ଖାଇବୁ?
ଦେଲେ କାହିଁ ଖାଇବିନି।
ତ ମୁଁ ଟିକେ ଖାଏ ଆଉ।
ଏବେ ଆମେ ବାହାରି ଗଲୁ କାମକୁ। ମାଉସୀ ବି ତାଙ୍କର କାମକୁ ଯାଇଥିଲେ, ଏବେ ଆସିଛନ୍ତି ନା ମାଉସୀ?
ହଁ।
ଏବେ ବୁଲିବାକୁ ଟିକେ, ମାନେ ତାଙ୍କର ଛୁଟି ହେଇଛି ତ ସେଥିପାଇଁ ଆସିଛନ୍ତି। ବାପା ଚାଲ ଯିବା। ଆଉ ଛତା ଭୁଲି ଯାଇଥିଲୁ, ଆଉ ଛତା ନେଇକି ଯିବୁ, ନହେଲେ କାମ କଲା ବେଳେ ଆମକୁ ଯୋଉ ଖରା ହବ।
ଖରା ପୁଣି ଇଏ ବର୍ଷା ଯଦି ହଠାତ୍ ହେଇଗଲା କଣ କରିବ?
ହଁ, ସେଥିପାଇଁ ମା ଛତା ଦେଇଦିଅ। ହଁ, ସବୁ ରେଡି। ବାବୁ ଆସେ, ବ୍ୟାଗ ନେଇକି ବାହାରେ, କାମକୁ ଯିବାନି। ବାବୁ କାମ ଡରୁଛି ରେ, କାମ ଡରୁଆ।
କାମରେ। ଖାଲି ଜଷ୍ଟ ଟିକେ ଖାଲି ଚଲେଇ ଦିଅ।
ಅದೇ. ପଇସା
କେତେ ଟଙ୍କା?
40। ଲାଗେ।
ଘୋଡ଼ା ଉପରେ ବସିଥିଲି, ଘୋଡ଼ା ଉପରେ।
ମାରିବ ମାରିବ।
ଓ,
ଦିଅ ଦିଅ।
ଗୋଟେ ଚୂଳ ଦେଲେ।
ମୁଗେ।
ଦିଦି, ଏବେ ସଜାସଜ ଚାଲିଛି ଆଉ ଏବେ ମେକଅପ୍ ନିଆ ଚାଲିଛି, ଦେଖନ୍ତୁ। ଆଉ ଆପଣଙ୍କ ନାଁ କହିଦେବେ ସମସ୍ତଙ୍କର।
ମୋ ନାଁ ଋତୁପ୍ରଭା।
ନାଇସ୍। ଦିଦି ସଜ ହଉଛନ୍ତି, ଏବେ ଲିପଷ୍ଟିକ୍ ଲଗାଉଛନ୍ତି। ଆଉ ସଜା ହେଇସାରିଲା ପରେ ସୁଟିଂ ଷ୍ଟାର୍ଟ ହବ ବୋଧେ।
ପାନା।
ସଜବାଜ ସରିଯାଇଛି, ଦେଖନ୍ତୁ ମୁଁ ସଜ ହେଇଯାଇଛି। ଆଉ କେମିତି ଆଜି ପ୍ରଥମ ଥର ସଜ ହେଲି। ଆଉ ଆମେ ଏବେ ଯିବୁ। ହଁ। ଆଉ ଏବେ ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏପଟେ ଦିଟା ହଂସ, ଆରେ ବାহ କେତେ ସୁନ୍ଦର ଦେଖାଯାଉଥିଲେ। ଆଉ ଏବେ ଆମର ସୁଟିଂ ଷ୍ଟାର୍ଟ ହେଇଗଲାଣି, ଡ୍ରୋନ୍ ଉଡ଼ା ଚାଲିଛି। ଆଉ ଏପଟେ ଦେଖନ୍ତୁ ମନ୍ଦିର, ଆଉ ମନ୍ଦିର ଭିତରେ ଆମେ ଅଛୁ। ଆଉ ମୁଁ ମାନେ ସେଇଠି ଛିଡ଼ା ହେଇଛି, ସୁଟିଂ ଚାଲିଛି ଆମର। ଆରେ ବାପରେ, ମୁଁ ମଥାମଣିଟା ଅଡୁଆ ହେଇଯାଉଛି ରେ। ଆଉ ଏପଟେ ଦେଖନ୍ତୁ ଜଗନ୍ନାଥ, ଆଉ ଏପଟେ ବାପା ଆମର ବୁଲାବୁଲି କରିକି ମନ୍ଦିର ସବୁ ଦେଖୁଛନ୍ତି ଆଉ ମନ୍ଦିର ବୁଲୁଛନ୍ତି। ଆଉ ଆ ପରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଉ ଏପଟେ ଦେଖନ୍ତୁ ଅଯୋଧ୍ୟାରେ ତିଆରି ହେଉଥିବା ମନ୍ଦିର, ଶ୍ରୀରାମ ମନ୍ଦିର। ଦେଖନ୍ତୁ ଏବେ ତିଆରି ହେଉଛି ଅଯୋଧ୍ୟାରେ।
ମ୍ୟୁଜିକ ଜଣକୁ ଦେଇଦିଅ, ମ୍ୟୁଜିକ ଜଣକୁ ଦେଇଦିଅ। ମୋଡ କହିବ କରିବ। ଶୁଣ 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 ଟିକେ। ହଁ। କୋଉଠି ଷ୍ଟାର୍ଟ ହବ? ଆଉ କେମିତି ଲାଗୁଛି? ରାନୀର କ'ଣ ଦରକାର ଯା ଟିକେ। ମୁଣ୍ଡକୁ ଟିକେ, ମୁଣ୍ଡକୁ ପଡ଼ନ୍ତୁ।
ଅନ୍ଦର।
ହଁ ଦିଦି, କୋଉ ଆଡ଼କୁ?
ଆଉ ତମେ ଭିତରକୁ ଆସ। ହଁ, ତମେ ଭିତରକୁ ଆସ, ଆମେ ଆଇବା ପଶିଲୁ। ହୁଁ।
ଆଉ ଗୋଟେ ଜାଗାରେ ଆମର ସୁଟିଂ ଅଛି, ଆଉ ଆମେ ଏବେ ଦିଦିଙ୍କ ସହିତ ସେଇ ଜାଗାକୁ ଯାଉଛୁ।
ନା ନା,
ଆଉ
ପଦା ନୁହଁ, ଭିତରକୁ ହେଇଯାଉ।
ସରି ସରି।
ତ ଆମର ବରୁଣେଶ୍ୱର ମନ୍ଦିରରେ ସର୍ଟ ଥିଲା, ସରିଗଲା। ଏବେ ଆମର ବିରଜା ମନ୍ଦିରରେ ନେଉଛୁ। ତାପରେ ପୁଣି ଜଗନ୍ନାଥ ମନ୍ଦିର ଯିବୁ, ତାପରେ ପାଣି ପାଖକୁ ଯିବୁ। ଏମିତି ଆଜି ବହୁତ ଜାଗା ବୁଲିବୁ।
ଆଜ୍ଞା, ଆଉ ଖରା ବି ଜୋର ପକେଇଲାଣି।
ହଁ, ବର୍ଷା ହଉଛି, ଖରା ହଉଛି।
ଏ ଟିକେ ସୁଟିଂଟା ଇଏ କରିଦଉଛି ଆଉ।
ହଁ, ମାନ୍ଦା କରିଦଉଛି।
ହଁ, ଆଉ ଦିଦି ମୋତେ ମେକଅପ୍ କରିଦେଇଛନ୍ତି, ଦେଖନ୍ତୁ। ଆଉ ମୁଁ ଆଜି କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ଆଉ ବହୁତ ସୁନ୍ଦର ଆଜି ମୁଁ ମାନେ ମେକଅପ୍ରେ ଆଗରୁ ଏମିତି କିଛି ଭିଡ଼ିଓ କରିନଥିଲି, ମ୍ୟୁଜିକ୍ ଭିଡ଼ିଓ ମେକଅପ୍ରେ, ଆଉ ଆଜି କରୁଛି, ବହୁତ ବଢ଼ିଆ ଲାଗୁଛି। ଗୋଡ଼ ତାତିଗଲା, ସେଥିପାଇଁ ଉପରେ ବସିଗଲି ପଥର ଉପରେ। ଏଇଠି ସୁଟିଂ ହବ ଏବେ ପାଣି ପାଖରେ। ଏ ମୋର ପଛ ଗୋଡ଼ ତ।
ଏବେ ଛାଡ଼ିଦିଅ। ଆମେ ଏବେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଏଠି ବି ଏବେ ଆମର ସୁଟିଂ ଷ୍ଟାର୍ଟ ହବ। ଆମେ ଏବେ ପାଣି ଦେଖିବାକୁ ଯାଉଛୁ, କଣ କେତେ ଅଛି।
ଆଜ୍ଞା ଆଜ୍ଞା, ଆଉ ଯମମା ସାତ ଭଉଣୀ ସେଇ ମନ୍ଦିର କହନ୍ତି।
ହଁ, ଆମେ ସେଠିକି ବି ଦେଖିବାକୁ।
ଆଉ ଆମେ ସେଇଦିନ ଆମେ ସେଇପଟରୁ ଦେଖିଥିଲେ ଏଇ ମନ୍ଦିରକୁ। ଆଜି ଆମେ ପାଣି କମି ଯାଇଛି, ମନ୍ଦିର ପାଖରୁ ଦେଖିବା। ଆଉ ଦେଖନ୍ତୁ କେତେ ପାଣି କମି ଯାଇଛି। ଓହୋ, ଆଜି ବହୁତ ପାଣି କମି ଯାଇଛି, ସେଇଦିନ ବେଶୀ ପାଣି ଥିଲା। ଦେଖନ୍ତୁ ପାଣି।
ଖୋଲା କଣ
ଏଇ ଯମମା ସାତ ଭଉଣୀ ମନ୍ଦିର ଏପଟେ। ଏଗୁରା ଯୋଉ ଆପଣ ଦେଖିପାରୁଛନ୍ତି, ଏଇଗୁରା ସବୁ ପାଣିରେ ବୁଡ଼ି ଯାଇଥିଲା। ଆଉ ଆମେ ସେଇପଟୁ ସେଇଦିନ ଦେଖୁଥିଲୁ। ହେଇ ଆଜି କମି ଯାଇଛି କେତେ ପାଣି।
ଏଇଟା ଫାଷ୍ଟ ଯିବ।
ଆଉ ଏବେ ଆମର ସୁଟିଂ ଚାଲିଛି, ଦେଖନ୍ତୁ।
ଠିଆ ହେଇଥିବେ, ବୁଲିଲେ ଆମେ ବାହାରିବୁ। ତାପରେ ଏକାଥରେ ପୂଜା ସାରି ନେଇକି ମନ୍ଦିର।
ଆଉ ଏବେ କ୍ୟାମେରା ସେଟଅପ୍ ଚାଲିଛି। ଭାଇ ହାଇ କରିଦିଅ ଏପଟେ, ହାଇ।
ଭାଇ, ତମେ ହାଇ କହିଦିଅ ଖାଲି। ଆଉ ସୁଟିଂ ଚାଲିଛି ଆମର। ଆଉ ଯାହା ହଉ ଖରା କମି ଯାଇଛି। ଦିଦି, କେମିତି ଲାଗୁଛି? ବଢିଆ ଲାଗୁଛି ନାଚି ନାଚି।
ତ ଖାଲି ମୋରି କଥା ନଉଛ।
ଦିଦି, ତମେ କହିବ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ସମସ୍ତଙ୍କୁ? କାହାକୁ ଚିଡ଼ା ଲାଗୁନି ଏତେ?
ମତେ ଲାଗୁଛି।
ମତେ ଲାଗୁଛି ସବୁ ଭୁଲ ଭାଲ।
ଚାଲ ଆଉ ଥରେ ଆସ। ରାନୀ, ଏଇଟା ତମର ଖାଲି ଯାଉଛି। ହେଇଗଲା, ତମକୁ ତ କୁହାହେଲା ଠିଆ ହବ, ହେଇଗଲା।
ବହୁତ ଗୁଡ଼ାଏ ଆଇଟମ୍ ଆସିଛି ଆଉ।
ପୁରା ଟେଷ୍ଟି ହେଇଛି।
କେତେ ପ୍ରକାର? 1, 1, 2।
ନା ନା, ଭାତକୁ ଗଣିବା, ଭାତକୁ ବି ଗଣିବା।
1, 2, 3, 4, 5, 6, 7, 8।
8 ପ୍ରକାର।
10 ନା?
10।
10 ବେଶୀ ହବ। 1, 2, 3, 4, 5, 6, 7, 8, 9, 9, 10।
ଶୀଘ୍ର ତମ ରିହର୍ସାଲରେ ଟାଇମ୍ ପଳେଇବ, ବର୍ଷା ଆସିବ ଯଦି ପୁଣି।
ଖରା ଆସିବ, ଖରା। ଖରା।
ବର୍ଷା ବି ପକେଇଲା।
ହଁ, ବର୍ଷା ତ ଆସୁଛି।
ବାପା, ଗୀତ ନାଁ କଣ? ଆଉ ବୁଲା ମାନେ ଆମେ ବୁଲିଲୁ ନା, ବୁଲିକି ସମସ୍ତଙ୍କ ମୁଣ୍ଡ ବୁଲେଇଲା, ସମସ୍ତେ ବସି ପଡୁଛନ୍ତି। ଦିଦି, ଦିଦି,
ତାପରେ କଣ ହବ?
ମୋର ବୁଲେଇଥିଲା, ମୋର କମିଗଲାଣି। ଦିଦି, ପାଣି ପିଇ।
ତମେ ସେତିକି ବେଳୁ ବସିକିନା
ପଲ୍ଟୁ ଭାଇ, ପଲ୍ଟୁ ଭାଇ, ଏଇଟା ନିଅ, ଧର।
ଏବେ ମୁଁ ମନ୍ଦିର ଚାରିକଡ଼ ବୁଲାବୁଲି କରୁଛି, ଆଉ ଆପଣ ବି ଥରେ ଆସିକି ବୁଲିକି ଯାଆନ୍ତୁ, ଆଉ ବହୁତ ଭଲ ଲାଗିବ। ଆଉ ମୋତେ ବି ବହୁତ ଭଲ ଲାଗୁଛି ବୁଲାବୁଲି କରିକି, ଆଉ ଆପଣ ନିଶ୍ଚିନ୍ତ ଆସିବେ।
ଆଉ କେତେଟା 50% ଗଲାଣି ନା?
ହଁ।
ହଁ।
ଆଉ ଅଳ୍ପ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ
ଛଡ଼ା ହବ ତପସ୍ୱିନୀ ଡ୍ୟାନ୍ସ ଗ୍ରୁପରେ।
ତପସ୍ୱିନୀ ଡ୍ୟାନ୍ସ ଗ୍ରୁପରେ ଛଡ଼ା ହେବ, ଆପଣ ନିଶ୍ଚିନ୍ତ ଦେଖିବେ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଆଉ ତପସ୍ୱିନୀ ଡ୍ୟାନ୍ସ ଗ୍ରୁପକୁ ଆପଣ ସବସ୍କ୍ରାଇବ୍ କରିବେ ଆଉ ତା ସହିତ ଯୋଡ଼ି ହେଇକି ରହିବେ ଆହୁରି ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ ଦେଖିବା ପାଇଁ। Thank you. ଦିଦି, ବାଏ। ଆମର ସୁଟିଂ ସରିଗଲା, ଦିଦି ଯାଉଛନ୍ତି ଘରକୁ, ଆଉ ଆମେ ବି ଯିବୁ, ଆଉ ଭାଇ ବି ଯିବେ ଘରକୁ। ଆଉ ସୁଟିଂ ସରିଲା ଆଉ
ନା କଣ?
ସଜ ହେଇଥିଲି କେତେ।
ଏଇ ଲୋ ମୟୂର, ମୟୂର ଯେମିତି ସଜ ହୁଅନ୍ତି ସେମିତି ମୟୂର ଭଳି ନାଇଁ?
ବାପା ଆସିଛନ୍ତି ପଛରେ।
ଆଉ ତୁ କୋଉଟାରେ ଆସିଲୁ?
ମୁଁ ବାପା ମତେ ଛାଡ଼ିଦେଲେ ଗାଡ଼ିରେ, ଏଇଠୁ ମୁଁ ପଳେଇ ଆଇଲି। ବାପା।
ଓହୋ, ଆଉ ବାବୁ?
ବାବୁ ପଛରେ, ଆହୁରି ପଛରେ।
କଣଟା ବାବୁ କାଇଁ? ଏଇ ଲୋ ବାବୁ ଯେ ଛାଡ଼ିକି ଆସିଲୁ।
ପଛରେ ବାବା।
କିଏ ନେବେ ଯଦି?
ନାଇଁ।
ସେଇଗୁରା କଣ?
ଚାର୍ଜର ଗୁରା, ଚୁଡ଼ି ଗୁରା, ସବୁ ଡ୍ରେସ୍ ପତ୍ର।
ଓହୋ।
ଚାର୍ଜର ଟିକେ ବସେଇ ଦିଅ, ମୋବାଇଲ ପୁରା ଖୋଳ କରିଦେଇଛି, ତା ପେଟରେ ଆଉ କିଛି ନାହିଁ।
କିଛି ନାହିଁ।
ଆଉ ବାବୁ କାହା ସହିତ ଆସୁଛି?
ଆସୁଛି।